ପୁରୁଣା ପାଣି ବୋତଲ ଦେହରେ 100 ଟଙ୍କାର ପେଟ୍ରୋଲ ପୁରେଇକି ଆଣିଲି। ଇଏ କହିଲା, ଚାଲ ନଈ ଭିତରକୁ ଯିବା। ମୁଁ କହିଲି, ହଉ ଚାଲ ନଈ ଭିତରକୁ। ନଈ ଭିତରେ ବମ୍ ଫୁଟୁଥିଲା, ଚାଲ ଯିବା ବସିବା। ଆଉ ନଈ ଭିତରେ ସେଇଠୁ କପଡ଼ା ଚିରିକି ଆଣିଛି, ସାୟା କପଡ଼ା, ପୁରୁଣା ସାୟା କପଡ଼ା, ତାକୁ ପେଟ୍ରୋଲ ଦେହରେ ପୁରେଇ ଦେଲି। ପୁରେଇକି ଠିପି ବନ୍ଦ କରିଦେଲି ଦୁଇଟା ଆଗ। ତାପରେ ସେ ବୋତଲକୁ, ତାପରେ ମୋ ଓନି ନେଇକି ଆସିଥିଲି, ଖଦି ଓନି, ଆଉ ତାକୁ ଘୋଡ଼େଇକିନା ବ୍ୟାଗ୍ ଦେହରେ ଧରିକି ପୁଣି ଉପରକୁ ଆସିଲୁ, ବସିଲୁ। ଅଟୋରେ ଆସିଲୁ। ଅଟୋରେ ବସିକି ଗୋଟେ ଚିଠି ଲେଖିଲି ଆମର, ଯେଉଁଟା ଦେଖେଇଲି ଆପଣଙ୍କୁ। ତ ସେଥିରେ ଆସିକି ସିଧା ଆସିଲି, ସେ ଭାଇଙ୍କୁ ଇଏ କହିଲେ ଆଇସ୍କ୍ରିମ୍ ଖାଇବ। ହଉ ଆଇସ୍କ୍ରିମ୍ ଖା ଆଜ୍ଞା। ସେଠି ଛାଡ଼ିଦେଲେ ହାଇକୋର୍ଟ ସେ ଯେଉଁ ଛକ ଉପରେ, ସେଠୁ ଚାଲି ଚାଲିକି ଆଇଲୁ। ହତାଶ ହେଇଗଲେଣି ଆଜ୍ଞା କାନ୍ଦି କାନ୍ଦିକି। ମୋ ମେସେଜ ଯାଉନି ପ୍ରଧାନମନ୍ତ୍ରୀଙ୍କ ପାଖକୁ ନା, ଆଉ କ'ଣ କରିବି? ଆଉ କେହି ନାହାନ୍ତି, ଆଉ ମୋତେ ନେଇ ସିଆଡ଼େ ବସେଇ ଦେଇଛନ୍ତି। ଆପଣମାନେ ଏଠି ଅଛନ୍ତି, ମୁଁ କେମିତି ଜାଣିବି? ତାପରେ ସେଇଠୁ କ'ଣ କଲି ନା, ଆଣି ତାକୁ ବସେଇଲି। ସେ ଭାଇ ଜଣେ ଅଛନ୍ତି ସେଠି, ସେ କହିବେ, ତାଙ୍କ ପାଖରେ ବସେଇଲି। ମୁଁ କହିଲି, ଭାଇ ଟିକେ ଭିଡ଼ିଓ କରନ୍ତୁ। ସବୁ କାଢ଼ିକି ପକେଇଲି, ସବୁ ତ ଚିରଚାରିକି ଆଇଥିଲି, ଝୁଣା କପୁର ସବୁ ସବୁ ତା ଦେହରେ ପକେଇଦେଲି, ପେଟ୍ରୋଲ ଢାଳିଲି ସେଇ ଗାଡ଼ି ପାଖରେ। ଆଉ ତ ବାଟ ନାହିଁ, ସେ ତ ସିଆଡ଼େ ରୋକେଇ ଦେଲା ନାହିଁ ଫାଙ୍କା ଯୋଉଠି। ମୁଁ କହିଲି ଯୋଉଠି ହଉ ଜାଳିବି, ଆଉ କ'ଣ ଅଛି? ଭଲସେ ନହେଲେ କେମିତି ଶୁଣିବେ? ଏମାନେ ଶୁଣୁନାହାନ୍ତି, କାନ ତାବଦା ହେଇଯାଇଛି ଏଗୁଡ଼ାକ, କୋଡ଼ିଆ ଗୁଡ଼ାକ। ଲଗେଇଲି କାରଣ ମୋର କଥାଟା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉନି। ମୋତେ ବହୁତ ବହୁତ ରୋକାଗଲା, ମୋ କଥା କହିବାକୁ ଦେଲେ ନାହିଁ। ଟିକେ ମୋ ପୁଅକୁ ରଖନ୍ତୁ ଟିକେ। ହଁ, ରାଗିଗଲି କ'ଣ? ମୁଁ ବର୍ଷେ ହେଲାଣି କାନ୍ଦୁଛି। ମୁଁ ମୋ ଦେହକୁ ଦୁର୍ଗା ଆସିଥିଲେ, ମୁଁ କହୁଛି, ବାରମ୍ବାର କହୁଛି, ମୋତେ ବହୁତ ଜିନିଷ ଶୁଣା ହେଉଛି ମନକୁ ମନ। ମୋ ସ୍ୱାମୀଙ୍କୁ କହିଲି, କେହି ମୋ କଥା ଖାତିର କଲେନି। କାରଣ ମୁଁ ଘରେ ଯେଉଁ ଦୁର୍ଗାଙ୍କ ଫଟୋ ଥିଲା, ବିନୋଦ ବିହାରୀ ଦୁର୍ଗା, ବିନୋଦ ବିହାରୀ ଦୁର୍ଗାଙ୍କ ପାଖରେ ମୋ ଶାଶୁଘର। ମୋ ସ୍ୱାମୀଙ୍କ ନାଁ ମନୋଜ କୁମାର ସାହୁ। ହଁ, କାରଣ ଯେଉଁ ବିନୋଦ ବିହାରୀ ଦୁର୍ଗା ଆସିଥିଲେ, ମୁଁ ଯେତେବେଳେ ଚାହିଁଛି, ମୁଁ ହଠାତ୍ ଆଖି ଧରିଛି। ଆଖି ଯେତେବେଳେ ଲାଗିଲା ଠାକୁରଙ୍କର, ମୋ ଆଖି ଧରିଲା, ମୁଁ ଜାଣିପାରିଲି ମୋ ଦେହକୁ ସ୍ପିରିଟଟା ଆସିଲା। ତାପରେ ଦଶହରାରେ ଯେଉଁ ଅକ୍ଟୋବର 25, ଅକ୍ଟୋବର 13 ତାରିଖ 2025 ମସିହା, ସେତେବେଳେ ସେଇଦିନ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ ହେଇଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍, ଛୁଆମାନଙ୍କର ଗୋଟେ କମ୍ପିଟିସନ୍ ହେଉଥିଲା। ସେଠିକି ଯାଇଥିଲି ପୁଅକୁ ନେଇ ଦେଖିବାକୁ, ସ୍ୱାମୀ ସ୍ତ୍ରୀ ପୁଅ ଯାଇଥିଲୁ ଦେଖିବାକୁ। ପୁଅ ବି ଦୌଡ଼ିକିନା ଗଲା, ଖେଳିଲା, ସ୍ୱାମୀ ବି ସେଠି ଚିଡ଼ିଗଲେ। ମୁଁ କହିଲି ହଉ, ଚିଡ଼ିଲେ ଚିଡ଼ିଲେ। ମୁଁ କିନ୍ତୁ ଗୋଟେ ଚିଠି ଲେଖିକି ନେଇକି ଯାଇଥିଲି, ମୋର କିଛି କହିବାର ଥିଲା, ବହୁତ ଜିନିଷ ଅଛି, ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମେସେଜ ପହଞ୍ଚେଇବାର ଥିଲା। ପ୍ରଧାନମନ୍ତ୍ରୀ ସେଦିନ ୱିଦାଉଟ୍ ଡିକ୍ଲାରେସନରେ ଆସିଥିଲେ। କାରଣ ବିନୋଦ ବିହାରୀ ପାଖରେ ଯେଉଁ ଦୁର୍ଗା ମା, ଯେଉଁ ପୋଲିସ ଇନ୍ସପେକ୍ଟର ଥିଲେ, ପୋଲିସ ଇନ୍ସପେକ୍ଟର କି କ'ଣ ମୁଁ ଜାଣିନି, ମ୍ୟାଡ଼ାମ୍ ଥିଲେ, ତାଙ୍କ ଫଟୋ ବି ମୋ ପାଖରେ ଅଛି। ତାଙ୍କୁ ମୁଁ ଫୋନ୍ କରି ତା ପରଦିନ ପଚାରିଲି, ସାର୍ ଆସିଥିଲେ? ନା, ଆମର ତ ପ୍ରୋଟୋକଲ୍ ହେଇନି। କାରଣ ଗୋଟେ ଟିମ୍ ଗଢ଼ା ହେଇଥିଲା ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ଆସିଥିଲେ। ମୁଁ କ'ଣ କହିବି ନା, ବହୁତ କିଛି ଅଛି ଯେଉଁଟା ପବ୍ଲିକରେ ହେଉଛି, ଘଟୁଛି, ମୁଁ ଚାହୁଁଛି କହିବାକୁ। ଆଉ ଗୋଟେ ଜିନିଷ ହେଉଛି, ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନରେ ଆସିଥିଲେ, ମୁଁ ସେ ଜିନିଷଟା ମୋ ମନକୁ ମନ ଜାଣିପାରିଥିଲି। ମୋ ପାଖରେ କିଛି ଶକ୍ତି ଥିଲା ଦୁର୍ଗାଙ୍କର, ଯେଉଁଟା ମୁଁ ମନକୁ ଜାଣିପାରିଥିଲି। ପେଟ୍ରୋଲ ଆଣିଲି ସେପଟ ଟାଙ୍କିରୁ, ଗଣେଶ ଘାଟ ପଟେ ଗଲି, ସେପଟେ କିଣିଲି ଝୁଣା କପୁର କିଣିଲି, ଦିଆସିଲି କିଣିଲି। ତାପରେ ସେପଟେ ଆର କିଣିଲି ଯେଉଁ ବିସ୍କୁଟ ଚିପ୍ସ କିଣିଲି, ପେଟ୍ରୋଲ ପାଣି ବୋତଲ ଦୁଇଟା କିଣିଲି, ପାଣିକି ଢାଳିଦେଲି। ଢାଳି ଦେଇକି ସେ ଗୋଟେ ପୁରୁଣା ଜରି ଦେହରେ ଦେଲେ ଆଜ୍ଞା, ପଲିଥିନ୍ ସବୁବେଳେ ଚାଲିବ, ନହେଲେ ଆଇଁଷ କେମିତି ଆଣିବା? ସେଇଠୁ ପୁରୁଣା ପାଣି ବୋତଲ ଦେହରେ 100 ଟଙ୍କାର ପେଟ୍ରୋଲ ପୁରେଇକି ଆଣିଲି। ଇଏ କହିଲା, ଚାଲ ନଈ ଭିତରକୁ ଯିବା। ମୁଁ କହିଲି ହଉ ଚାଲ ନଈ ଭିତରକୁ। ନଈ ଭିତରେ ବମ୍ ଫୁଟୁଥିଲା, ଚାଲ ଯିବା ବସିବା। ଆଉ ନଈ ଭିତରେ ସେଇଠୁ କପଡ଼ା ଚିରିକି ଆଣିଛି, ସାୟା କପଡ଼ା, ପୁରୁଣା ସାୟା କପଡ଼ା, ତାକୁ ପେଟ୍ରୋଲ ଦେହରେ ପୁରେଇ ଦେଲି। ପୁରେଇକି ଠିପି ବନ୍ଦ କରିଦେଲି ଦୁଇଟା ଆଗ। ତାପରେ ସେ ବୋତଲକୁ, ତାପରେ ମୋ ଓନି ନେଇକି ଆସିଥିଲି, ଖଦି ଓନି, ଆଉ ତାକୁ ଘୋଡ଼େଇକିନା ବ୍ୟାଗ୍ ଦେହରେ ଧରିକି ପୁଣି ଉପରକୁ ଆସିଲୁ, ବସିଲୁ। ଅଟୋରେ ଆସିଲୁ। ଅଟୋରେ ବସିକି ଗୋଟେ ଚିଠି ଲେଖିଲି ଆମର, ଯେଉଁଟା ଦେଖେଇଲି ଆପଣଙ୍କୁ। ତ ସେଥିରେ ଆସିକି ସିଧା ଆସିଲି, ସେ ଭାଇଙ୍କୁ ଇଏ କହିଲେ ଆଇସ୍କ୍ରିମ୍ ଖାଇବ। ହଉ ଆଇସ୍କ୍ରିମ୍ ଖା ଆଜ୍ଞା। ସେଠି ଛାଡ଼ିଦେଲେ ହାଇକୋର୍ଟ ସେ ଯେଉଁ ଛକ ଉପରେ, ସେଠୁ ଚାଲି ଚାଲିକି ଆଇଲୁ। ହତାଶ ହେଇଗଲେଣି ଆଜ୍ଞା କାନ୍ଦି କାନ୍ଦିକି। ମୋ ମେସେଜ ଯାଉନି ପ୍ରଧାନମନ୍ତ୍ରୀଙ୍କ ପାଖକୁ ନା, ଆଉ କ'ଣ କରିବି? ଆଉ କେହି ନାହାନ୍ତି, ଆଉ ମୋତେ ନେଇ ସିଆଡ଼େ ବସେଇ ଦେଇଛନ୍ତି। ଆପଣମାନେ ଏଠି ଅଛନ୍ତି, ମୁଁ କେମିତି ଜାଣିବି? ତାପରେ ସେଇଠୁ କ'ଣ କଲି ନା, ଆଣି ତାକୁ ବସେଇଲି। ସେ ଭାଇ ଜଣେ ଅଛନ୍ତି ସେଠି, ସେ କହିବେ, ତାଙ୍କ ପାଖରେ ବସେଇଲି। ମୁଁ କହିଲି, ଭାଇ ଟିକେ ଭିଡ଼ିଓ କରନ୍ତୁ। ସବୁ କାଢ଼ିକି ପକେଇଲି, ସବୁ ତ ଚିରଚାରିକି ଆଇଥିଲି, ଝୁଣା କପୁର ସବୁ ସବୁ ତା ଦେହରେ ପକେଇଦେଲି, ପେଟ୍ରୋଲ ଢାଳିଲି ସେଇ ଗାଡ଼ି ପାଖରେ। ଆଉ ତ ବାଟ ନାହିଁ, ସେ ତ ସିଆଡ଼େ ରୋକେଇ ଦେଲା ନାହିଁ ଫାଙ୍କା ଯୋଉଠି। ମୁଁ କହିଲି ଯୋଉଠି ହଉ ଜାଳିବି, ଆଉ କ'ଣ ଅଛି? ଭଲସେ ନହେଲେ କେମିତି ଶୁଣିବେ? ଏମାନେ ଶୁଣୁନାହାନ୍ତି, କାନ ତାବଦା ହେଇଯାଇଛି ଏଗୁଡ଼ାକ, କୋଡ଼ିଆ ଗୁଡ଼ାକ। ତାପରେ କ'ଣ ହେଲା, ଧରିଲି, ଜଳିଲା, ହାତରେ ବି ନାଗିଛି, ଏଇ ହାତରେ ବାଜିଲା ଟିକେ, ଧରି ଫୋପାଲି, ଗୋଟାଏ ଖୁଣ୍ଟି ଦେହରେ ବାଜିଲା।
ଏସବୁ ପଠାଣ ପକାଉଛନ୍ତି, ଖୁଣ୍ଟି ଉପରକୁ ଯାଉଛି ଟାୟାର। ଆଉ ମୋର ତ ଆମ୍ବ ଗଛକୁ ମାରେ ଟେକା, ମୋର ତ ଗାଁ ଲୋକ, ମୁଁ ଗଛରେ ଚଢ଼ିବାର ଅଭ୍ୟାସ ଅଛି ନା, ମାଙ୍କଡ଼ ଭଳିଆ ମୁଁ। ପକେଇଲି ଆଉ ଗୋଟେ ଫୋପାଡ଼ିଲି ଭିତରକୁ। ଯା ଭାରତ ମାତା ପୋଡ଼ନ୍ତୁ। ଆଉ ଯଦି ମାଆକୁ ପୋଡ଼ିବାକୁ ଚାହୁଁଛ, ଦୁର୍ଗାଙ୍କ ବିଷୟରେ ଯଦି ପ୍ରମାଣ ନ ଦେଇ ସାରା ବିଶ୍ୱରେ ହିଟ୍ ହେଲାଣି ପ୍ରଧାନମନ୍ତ୍ରୀ, ଏମିତି ହେଇଯିବେ ହିଟ୍। ତାପରେ ଜଳିଲା ଗାଡ଼ିରେ ଟିକେ ଟିକେ ନାଗିଥିଲା। ମୁଁ କହିଲି ଚାଲ ଯିବା, ସାମ୍ନାକୁ ଯିବା। ଆଉ କ'ଣ, ଆଉ ପେଟ୍ରୋଲ ରଖିବାକୁ ଜାଗା ନଥିଲା। ବୋତଲଟା ପାଣି ବୋତଲ ଥିଲା, ନହେଲେ ଆଉ ଟିକେ ଆଣିଥାନ୍ତି, ମୁଁ ଢାଳି ହେଇଥାନ୍ତି, ପୋଲିସ ଉପରେ ପକେଇଥାନ୍ତି। ସେଇଟା ପ୍ଲାନ୍ କରିଥିଲି, ପୋଲିସ ଉପରେ ପକେଇଦେବି, ସିଧା ଟିକେ ଆସିଲି ପକେଇବି। ପୁଣି କହିଲି ଆଉ ତ ନାହିଁ ବୋତଲ, ଆଉ କ'ଣ କରିବି? ସେଥିପାଇଁ କି ପ୍ରଧାନମନ୍ତ୍ରୀ ଆସିବେ ଯଦି ପ୍ରମାଣ ଦେବେ, ପୋଲିସ ମାନେ ପ୍ରମାଣ ଦେବେ, ମୋ ନମ୍ବର ଚେକ୍ କରିବେ। ମୋତେ ବିନା ପ୍ରମାଣରେ ମୁଁ କେମିତି ଜାଣିଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି? ମୁଁ ଯେଉଁ ଦିଗକୁ ଅନେଇକି ଠିଆ ହେଲି, ମୁଁ ଜାଣିଥିଲି ପ୍ରଧାନମନ୍ତ୍ରୀ ଅଲଗା ବେଶରେ ଆସିବେ, କାରଣ ସେଠି ଗୋଟେ ଅଲଗା ପ୍ରକାରର ଗାଡ଼ି ବୁଲିଲା। ପଣ୍ଡିଚେରୀରେ ସମୁଦ୍ର କୂଳରେ ବୁଲେ ଗାଡ଼ି, ସେ ଗାଡ଼ି ଦିହରେ ବାଇକ୍ ଫାଇକ୍ ଯିଏ ରଖିଥାନ୍ତି 4ଟା ବେଳ ସମୟରେ ତାକୁ ଟେକା ହେଇକି ନିଆ ହେଇଯାଏ। ସେମିତିଆ ଗାଡ଼ି ବୁଲିଲା, ମିଛରେ ଆମ୍ବୁଲାନ୍ସ ବୁଲିଲା। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।